ମସ୍ତ। ଯେତିକି ସୁପ୍ ଆଇଟମ ସବୁ ଅଛି ଦେଖିପାରୁଥିବେ, ମଟନ ସରୁଆ ଯୋଉଟା ମୁଁ ଚାଲନ୍ତୁ ଆପଣଙ୍କୁ ଦେଖୁଛି ଲାଇଟର ଦୃଶ୍ୟ କେମିତି ହେଇଛି, ଆପଣ ଦେଖନ୍ତୁ। ଦେଖିପାରୁଥିବେ ଏଗ ପନ୍ ଭୁଜି, ଏଗ ସ୍କଚ୍। ମାନେ ଫାଇନାଲି ଦେଖିପାରୁଥିବେ ଷ୍ଟାର୍ଟ ହେଇଯାଇଛି, ଲୋକ ବି ସବୁ ପଳେଇ ଆସୁଛନ୍ତି। ଦେଖିପାରୁଥିବେ ଭିଡିଓ କେମିତି ଅଲଗା ପ୍ରକାର ଅଛି ପୁରା। ଆଉ ଦେଖିପାରୁଥିବେ ସେଇଟା ହଉଛି ବର ଆଉ କନ୍ୟା। ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଯଦି ଆପଣମାନେ ଭଲ ଅଛନ୍ତି ତ ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଆଉ ଫ୍ରେଶ୍ ବ୍ଲଗରେ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ 3:30ରେ, କାହିଁକିନା ଆଜି ଗୋଟେ ପ୍ରୋଗ୍ରାମ୍ ଅଛି ନୟାଗଡ଼। ତ ଆମେ ସକାଳୁ ସକାଳୁ ବାହାରୁଛୁ, କାହିଁକିନା ଯେହେତୁ ଆଜି ଟିଫିନ୍, ଲଞ୍ଚ ଆଉ ଡିନର୍ ଅଛି, ତ ଆମେ 3ଟା 3:30ରେ ବାହାରିବାକୁ ପଡ଼ୁଛି, କାହିଁକିନା ଆମର ଏଇଠୁ ବ୍ରହ୍ମପୁରଠୁ 120 କିଲୋମିଟର ଏବଭ ହେବ। ତ ସେଥିପାଇଁ ତ ଆପଣମାନେ ଭାବୁଥିବେ କେତେ ଦିନ ଭିଡ଼ିଓ କାହିଁକି ଆସୁନଥିଲା। ତ ଏମିତି କିଛି କାମ ହିଁ ରହିଯାଉଥିଲା। କାମ ମାନେ କ'ଣ, ପ୍ରୋଗ୍ରାମ୍ ହିଁ ଡେଲି ପଳେଇ ଆସିବାର, ତ ଭିଡ଼ିଓ ଭଲସେ ବନେଇ ପାରିବା ନାହିଁ, ଟାଇମ୍ ହେବାର ନାହିଁ। ଡେଲି ଟିଫିନ୍ ଲଞ୍ଚ ଡିନର୍ କରିଦେବାର, ପୁଣି ଆସିକି ଶୋଇପଡ଼ିବାର, ଏମିତି ହିଁ। ତ ଏବେ କିଛି ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଆଜି ଭିଡ଼ିଓଟା ଭାବିଲି ବନେଇନି କେବେଠୁ, ସେଥିପାଇଁ ଆଜି ଭିଡ଼ିଓଟା ଲଙ୍ଗ୍ ଯେହେତୁ ଯାଉଛି ତ ଭିଡ଼ିଓ ବନେଇଦେଲି। ତାପରଠୁ ମାନେ ବ୍ଲଗ୍ ଆସିବା ଷ୍ଟାର୍ଟ ହେବ, ତାପରେ କଲେଜ ବି ଯିବାର ଅଛି, ଏକ୍ଜାମ୍ ଆସିବ, ସବୁ ଏମିତି କିଛି ଭିଡ଼ିଓ ଆସିବ। ତ ଏଥର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆପଣମାନେ ଆଜିର ଭିଡ଼ିଓ ଜଡ଼ିକି ଥାନ୍ତୁ, ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଚାଲ ଦେଖିବା, ବାହାରିବା। ଫାଇନାଲି ଆମେ ବାହାରି ପଡ଼ିଛୁ, ଦେଖିପାରୁଥିବେ ଗାଡ଼ି ରେଡ଼ି ଆଉ ମୁଁ ବି ରେଡ଼ି। ଆଉ ଯେହେତୁ ଶୀତ ପ୍ରବଳ ତ ଗ୍ଲୋଭ୍ସ କ୍ୟାପ୍ ସବୁ ପିନ୍ଧିବାକୁ ପଡ଼ୁଛି ନା, କାହିଁକି ନା ଯଦି ନ ପିନ୍ଧିବି ଗାଡ଼ି ଚଲେଇ ହେବନି, ଥଣ୍ଡା ହେଇଯିବ। ସେଥିପାଇଁ ପୁରା ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି। ତ ଚାଲନ୍ତୁ ଏବେ ବାହାରି ପଡ଼ିବା, ଆଉ ବାଟରେ ଯାହା ବି କିଛି ହେବ ଆପଣମାନେ ଭିଡ଼ିଓରେ ଜଡ଼େଇକି ଥାନ୍ତୁ, ଦେଖିବେ। ତ ଗାଇସ୍, ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଜିଓ ପେଟ୍ରୋଲ ପମ୍ପରେ, କାହିଁକିନା ଯେହେତୁ ଆମେ ଲଙ୍ଗ ଯିବୁ ସେଥିପାଇଁ ତେଲ ପକାଇବା ପଳେଇ ଆସୁ। ଆଉ ଦେଖିପାରୁଥିବେ ଆମ ଦୁଇଟା ସାଙ୍ଗ ବି ଆସି ଅଛନ୍ତି ଆଗରୁ, ଏ ଦୁଇ ଜଣ ବି ଯିବେ ଆମ ସହିତ। କିଛି ବାଟ ଆସିଲା ପରେ ରହିଗଲୁ ଗୋଟେ ଚା ଦୋକାନରେ ଟିକେ ଚା ପିଇବା ପାଇଁ। ତ ଚାଲନ୍ତୁ ଚା ପିଇବା, ତାପରେ ବାହାରିବା ଆଗକୁ। ଆଉ ଦେଖିପାରୁଥିବେ ଆମ ସାଙ୍ଗସାଥି ଅଟୋରେ ଆସିଥିଲେ, ସେମାନେ ରହିଗଲେ, ଆଉ ଆମର ଏଠି ସମସ୍ତେ ଅଛନ୍ତି। ହଉ ଚାଲ।
ଚାଟା ଗୋଟେ ଦିଅ ତାଙ୍କେ ବସିଛି ତ ଗାଡ଼ି ଛାଡ଼ିଦେବ।
ମାନେ ଫାଇନାଲି ଆମର ଚା ପିଇବା ପିଇ ସରିଲା, ତ ଆମେ ବାହାରି ପଡ଼ିବୁ, କାହିଁକିନା ଆହୁରି ଏଇଠୁ ଆମକୁ 50 କିଲୋମିଟର ଯିବାକୁ ପଡ଼ିବ। ତ ଏବେ 6ଟା ହେଇଗଲାଣି, ତ ଆମକୁ 7:30 ଭିତରେ ପହଞ୍ଚିବାର ଅଛି। ତ ଚାଲନ୍ତୁ ଏଇଠୁ ବାହାରିବା, ଯାଇକି ଡାଇରେକ୍ଟଲି ଦେଖା ହେବା ନୟାଗଡ଼ରେ। ତ ସାଙ୍ଗମାନେ, ଫାଇନାଲି ଆମେ ବି ଆସି ପହଞ୍ଚିଗଲୁ ନୟାଗଡ଼ରେ, ଦେଖିପାରୁଥିବେ ନୟାଗଡ଼ welcome. ତ ଚାଲନ୍ତୁ ଯିବା, ପ୍ରୋଗ୍ରାମ କୋଉଠି ଅଛି ଦେଖିବା। ଫାଇନାଲି ଆମେ ବି ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଆମ ପାଇଁ ବଡ଼ ଆମ ନୟାଗଡ଼। ତ ନୟାଗଡ଼ରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଏଇଠୁ ଆମ ପ୍ରୋଗ୍ରାମ ଯୋଉଠି ହଉଛି, ତା ନାଁ ହଉଛି ନୟାଗଡ଼ ପ୍ୟାଲେସ୍। ତ ଆମେ ଏଇଠୁ ଆଉ 2 କିଲୋମିଟର ଯିବାକୁ ପଡ଼ିବ। ତ ଏଇଠି କିଛି ଫଟୋ ଉଠା ଉଠି କରିକି ତାପରେ ଯିବା ପ୍ରୋଗ୍ରାମ ପାଖକୁ, ଯୋଉଟାକି ଏଇଠୁ ଆଉ 2 କିଲୋମିଟର ଅଛି। ତ ଚାଲନ୍ତୁ ଏଇଠି ଫଟୋ ଉଠେଇକି ବାହାରିବା ପ୍ରୋଗ୍ରାମ। ଚାଲୋ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ଆମ ପ୍ରୋଗ୍ରାମ ଯୋଉଠି ହଉଛି ନୟାଗଡ଼ ପ୍ୟାଲେସ୍।
ତ ଏଇଠି ଆମ ପ୍ରୋଗ୍ରାମ ହଉଛି, ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି କଣ ହେଇଛି।
ତାକୁ ଫିଟେଇକି ଆଉ ଥରେ
ଏବେ ଆହୁରି କାମ ସବୁ ଚାଲିଛି, ଯେହେତୁ ରାତିକି ଭୋଜି ଅଛି, ସବୁ ସଜାସଜି ଚାଲିଛି। ଆହୁରି କିଛି ବି କାମ ସରିନି।
ଏଇଟା।
ଦେଖିପାରୁଥିବେ, ଏମିତି କିଛି ଅଛି ଭିତରେ ସବୁ ଦେଖିପାରୁଥିବେ। ଏଇ ଷ୍ଟେଜ ଫେଜ କାମ ଚାଲିଛି। ବୋଲେ ଆଗ ଆଡେ କିଛି ମାଡ଼ିକି ପଳେଇ ଯାଉଛ ତମେ, ଏମିତି ରୋଷେଇ କରିବାକୁ ଯାଉଛ, ରୋଷେଇ କଲା ଭଳିଆ।
ହ୍ୟାଲୋ ଗାଇସ୍ କି ହ୍ୟାଲୋ ଗାଇସ୍, ଚଷମା ଦିଅ।
ତ ଗାଇସ୍, ଯିଏ ବି ରୋଷେଇ କରିବାକୁ ଚାହୁଁଛ ତ କଣ୍ଟାକ୍ଟ।
ଅଛି।
ନୟାଗଡ଼ ପ୍ୟାଲେସ ବଡ଼ଟା ବନେଇବା ବଢିଆ ହେଇଛି। ତ ସାଙ୍ଗମାନେ, ରାତିକି ଭୋଜିଟା ପୁରା ମାନେ ମସ୍ତ ଦେଖାଯିବ। ରାତି ଦେଖାଯାଉ କେମିତି କଣ ଦେଖାଯାଉଛି। ସବୁ ତ କାମ ଚାଲିଛି, ଆହୁରି କିଛି କାମ ସରିନି। ଆଉ ଲାଇଟ୍ ଫାଇଟ୍ ଲାଗିଲେ ରାତି ବଢିଆ ଦେଖାଯିବ।
ଲାଇଟ୍ କାଉଣ୍ଟର ଉପରେ ଆଇଡି ନା।
ପୁରା ହାଣ୍ଡି ଫାଣ୍ଡି ପୁରା ଉପରେ ଲଗେଇ ଦେଇଛ ଡାଇରେକ୍ଟ ନାଇଁ, ଗ୍ୟାସ୍ ଫ୍ୟାସ୍ ଏଇଠି ଦେଖିପାରୁଥିବେ। ଏପଟେ ସବୁ ଡିସ୍ ଫିସ୍ ସବୁ ଆସିଛି, ସଜାସଜି କେମିତି କଣ ଚାଲିଛି। ଏଥର ସାଙ୍ଗମାନେ ପୁରା ମାନେ ମସ୍ତ ପୁରା ହେଇଛି, ଦେଖିପାରୁଥିବେ। ପ୍ଲେଟ ବି ପୁରା କାଚର ହେଇଛି, ରେପିଂ ହେଇଯାଇଛି ଅଲରେଡି। ଆମ ପିଲାମାନେ ସବୁ କାମ କରିବା ଲାଗିଛନ୍ତି।
ପୁରା
ହାଇ ହାଇ କରିଦେ ଟିକେ।
ତୁମର ନେଲୁ।
କଣ ଆମର ଏବେ ଖାଇବା ପଳେଇ ଆସିଛି, ଦେଖିପାରୁଥିବେ, ମସଲା ଉପମା ଆଉ ଚିନି। ଏପଟେ ଦି ଜଣ ଖାଉଛନ୍ତି। କିସ ଖାଉଛ ରେ? ତରକାରୀ ଦେଇନଥିବ ତମ?
ମସଲା ଉପମା।
ତମ ତରକାରୀ ଦେଇନଥିବ ମୋ? ମସଲା ଉପମା ଆଉ ଚିନି ଖାଇଦବା ଚାଲ।
ମୁଁ ହେଲେ ମୋର ଖାଦ୍ୟ ଭଲ।
ଭଲ ଅଛି ଯେ। କାତେ ଆଜି ରୋଷେଇ?
କାଟିରେ ଉପାୟ କମି।
ମାଉସୀ କାତେ ଦି ଜଣ ଯାଇଛନ୍ତି ନାଇଁ?
ନାଇଁ, କାତି।
ଆମର ଖାଇକି ଆସିଲା ପରେ ଦେଖିପାରୁଥିବେ, ଏବେ ସବୁ କାମ ଚାଲିଛି। ଆଉ ଏପଟେ ଏଇ କାମ ପ୍ରାୟ ସରିଲାଣି, ଦେଖିପାରୁଥିବେ, ଡିସ୍ ଫିସ୍ ସବୁ ଲାଗିଯାଇଛି। ଏପଟେ ଡିସ୍ ହେରିକା ସବୁ ଲାଗିଯାଇଛି। ସେପଟେ ପ୍ଲେଟ କାଉଣ୍ଟର ବି ସଜା ଚାଲିଛି, ଦେଖିପାରୁଥିବେ। ପ୍ଲେଟ କାଉଣ୍ଟର ଡିଜାଇନ ଟା କେମିତି ହେଇଛି ଦେଖାଉଛି, ଚାଲନ୍ତୁ ଆପଣ ଦେଖିବେ। ଦେଖନ୍ତୁ, ପ୍ଲେଟ କାଉଣ୍ଟର ଡିଜାଇନ କିଛି ଏମିତି ହେଇଛି। ଆଉ ଏପଟେ ବି ଡିଜାଇନ ବହୁତ ପ୍ରକାର ହେଇଛି, ଦେଖିପାରୁଥିବେ। ଆହୁରି ରାତିକି ତ ବହୁତ କିଛି ଦେଖିବାକୁ ମିଳିବ, ରାତିକି ଆହୁରି ବଢିଆ ଡିଜାଇନ ଦେଖିବାକୁ ମିଳିବ। ଏଇଠି ଲିଚୁ ସଜା ହେଇଛି। ଏଇ ପ୍ୟାଲେସ ଟା ପୁରା ମସ୍ତ ଦେଖାଯାଏ ରାତିରେ। ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଆମ ପିଲାମାନେ ହାଲିଆ ହେଇକି କେମିତି ଶୋଇଛନ୍ତି ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି।
ସିରିଏଲ।
ଦେଖନ୍ତୁ, ସିରିଏଲରେ ଏକ, ଇଏ ଗୋଟେ ଜଣେ ଶୋଇଛି, ଦେଖିପାରୁଥିବେ, ଦୁଇ। ଇଏ ତ ଭାଇ ପୁରା ମାନେ ମଧୁଆଳିଆ ଦେଖାଯାଉଛି କି ଜଣା ନାହିଁ। କେମିତି କଣ ହେଇଛି କି ଜଣା ପଡୁନି। ଏଠି ଗ୍ଲାସ ଫ୍ଲାସ ପକେଇ ଶୋଇଛି। ଦେଖାଯାଉ, ଉଠିଲାକୁ ପଚାରିବା ଭିଡିଓ ଦେଖେଇକି କଣ ପାଇଁ ଶୋଇଛି। ତ ଚାଲ, ଆଉ କିଏ କୋଉଠି ଶୋଇଛି, କଣ କରୁଛି ଦେଖିବା ଆମେ।
ମାମୁଁ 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 କତ ମାମୁଁ ସବୁ।
ଆଜି ଆମର ମାମୁଁ କୋଉଠି ଶୋଇଛନ୍ତି ଦେଖିବାକୁ ପଡିବ।
ମିଠା କାଉଣ୍ଟର ଭାଇ, ଡିଜର୍ଟ ଡିଜର୍ଟ।
ମିଠା କାଉଣ୍ଟର ତଳେ, ଡିଜର୍ଟର କାଉଣ୍ଟର ତଳେ ଶୋଇଛନ୍ତି। ଚାଲନ୍ତୁ ଦେଖିବା। ଯିବା ପାଇଁ ରାସ୍ତାରେ ପଡିବା।
ଏଇଟା
ପଡେ। ଦେଖିପାରୁଥିବେ, ଆମର ଏଇଠି ବି କେତେ ଜଣ ସବୁ ଶୋଇଛନ୍ତି। ଆଉ ଏପଟେ ସବୁ ଚାଲିଛି। ଦେଖ, ଦେଖ, ଦେଖ।
ମାମୁଁ।
ଏଇପଟେ ବି କେତେ ଜଣ ଶୋଇଛନ୍ତି। ଏଇ ଜଣେ ଶୋଇଛି ଆମର। ଆଡେ ଭିତରେ ଶୋଇଛନ୍ତି। ଦାଦା, ଆମର ମାମା ସବୁ ଏଇଠି ଶୋଇଛନ୍ତି ସବୁ ହାଲିଆ ହେଇରି।
ଯାହା କରିଦେ।
ଚାଲ ମାମୁ, ଦିଅ ତେଲ ପଇସା, ଆମେ ଯିବୁ ତେଲ ପକେଇ ଦେଖିଲା ଦିଅ। ଆଉ ଦେଖିବାର ସେ ଇଏ ହଉଛି ଆମର କ୍ୟାଟରିଂ ମାଲିକ।
ଭାଇ ଦବ ନା ପଇସା ଛାଡ଼ିବ?
ହଉ ସାଙ୍ଗମାନେ, ଆମେ ଏବେ ଆସିଥିଲୁ ଅଟୋ ଧରିକି ଯିବା ପାଇଁ ତେଲ ପକେଇବା ପାଇଁ।
ତ ସେଇଟା ଦେଖିବ କିନ୍ତୁ ପିଲା।
ତ ଦେଖନ୍ତୁ, ଏଇ ଅଟୋ ଭିତରେ ଆମ ପିଲାମାନେ ସବୁ ଶୋଇଛନ୍ତି, ଦେଖିପାରୁଥିବେ। ଏଠି ଏକ, ଦୁଇ, ତିନି, ଆଉ ସେପଟେ ଗୋଟେ ପଛରେ ଗୋଟେ ଶୋଇଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି।
ଆମର ଫେମସ ପିଲା।
ଆମ ଫେମସ ପିଲା
ଶୁଭମ।
ଦେଖିପାରୁଥିବେ, ସବୁ ଶୋଇଛନ୍ତି।
ଆମେ ଆଜ୍ଞା ଭକୁଆ। ଦେଖିପାରୁଥିବେ, ସବୁ ଶୋଇଛନ୍ତି ଏମିତି। ହଉ ଚାଲ, ଆମେ ବାହାରି ଯିବୁ ଅଟୋରେ ତେଲ ପକେଇବା ପାଇଁ, କାହିଁକି ନା ରାତିରେ ଗଲେ ଯେହେତୁ ମାନେ ପେଟ୍ରୋଲ ଟ୍ୟାଙ୍କ ଖୋଲା ନଥିବ, ତ ତେଲ ପକେଇବନି, କାହିଁକି ନା ଆମର ପ୍ରୋଗ୍ରାମ ସରିଲା ପରେ ରାତି 12ଟା ହେଇଯିବ। ତ ରାତି 12ଟା ବାହାରିବୁ ବ୍ରହ୍ମପୁର, ତ ହବନି। ସେଥିପାଇଁ ଆମେ ବାହାରି ପାରୁଛୁ ତେଲ ପକେଇବା ପାଇଁ। ତେଲ ପକେଇକି ଆସିବୁ, ତାପରେ ଆଉ କିଛି ସମୟ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହବ। ତ ଚାଲନ୍ତୁ ଯିବା ତେଲ ପକେଇବା ପାଇଁ। ମାନେ ଫାଇନାଲି ଆମେ ଏବେ ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଆମର ଏବେ ଅଟୋ, ମାନେ ଅଟୋରେ ଏବେ ତେଲ ପକା ହଉଛି। ତ ଚାଲନ୍ତୁ, ତେଲ ପକେଇଲା ପରେ ଆମେ ବାହାରିବା। ସେ କୁଆଡ଼େ ଗଲା? ଆଉ ଜଣେ ଇଏ ଲାଇଟ୍ ଗଡ଼ି ପକେଇଲା, କାହିଁକିନା ରାତି 3ଟାରୁ ଯେହେତୁ ଆସିଛୁ, ତ କାହାର କିଛି ବି ଅବସ୍ଥା ନାହିଁ। ତ ଚାଲନ୍ତୁ, ମତେ ନିଦ ଲାଗୁଥିଲା, ଅଟୋରେ ବସିଥିଲି। ଯିବା ଟିକେ ମୁହଁଟା ଧୋଇଦେବା, ପାଣି ଟିକେ ପିଇଦେବା। ଥଣ୍ଡା ପାଣି ଆଉଛି ରେ? ହଁ, ଥଣ୍ଡା ପାଣି ଆଉଛି, ତେଲ ଅଛି। ଓହୋ, ମତେ ନିଦ ଲାଗୁଥିଲା। ହଉ ଚାଲ, ଆଗକୁ ଭିଡ଼ିଓରେ ଯାହା ଯାହା ହବ ଆପଣ ଦେଖିବେ, ଭିଡ଼ିଓରେ ବନେଇକି ଥାନ୍ତୁ। କାରଣ ଫାଇନାଲି ମୁଁ ଏବେ ତେଲ ପକେଇ ପଳେଇ ଆସିଲି। ତ ଏବେ ରାତିର ଭ୍ୟୁଟା ମୁଁ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ଲାଇଟ୍ର ଦୃଶ୍ୟ କେମିତି ହେଇଛି ଆପଣ ଦେଖନ୍ତୁ ବାସ୍। ମାନେ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖେଇଦେବି କଣ କଣ ସବୁ ଷ୍ଟାର୍ଟର ଆଇଟମ ହେଇଛି ଆଉ ମେନ୍ କୋର୍ସ ଆଉ ଡିଜର୍ଟରେ, କାହିଁକି ନା ରାତିରେ ଗହଳି ହେଇଗଲେ ମୁଁ ଦେଖିପାରିବିନି, କାହିଁକିନା ମୋ କାମ ପଡ଼ିଯିବ। ସେଥିପାଇଁ ଚାଲନ୍ତୁ, ଆପଣଙ୍କୁ ଏବେ ହିଁ ଦେଖେଇ ଦଉଛି। ନନଭେଜ ଷ୍ଟାର୍ଟର ଦେଖିପାରୁଥିବେ, ଏଗ ପନ୍ ଭୁଜି, egg scotch, chicken Italian fish, fish Kurkure, barley porn, porn ଅଦରକି। ଆଉ ଏପଟେ ଏଇଠି ଆମର ପ୍ଲେଟ୍ କାଉଣ୍ଟର ସଜା ହେଇଛି। ଆଉ ଏପଟେ ଚାଲନ୍ତୁ ଦେଖିବା, ଏପଟେ ନନଭେଜ ମାନେ ସେମ୍ ଆଇଟମ ଲାଗିଛି। ଚାଲନ୍ତୁ, ସେଇପଟେ କଣ ଅଛି ଦେଖିବା ଭେଜର। ଏପଟେ ଯେତିକି ସୁପ୍ ଆଇଟମ ସବୁ ଅଛି ଦେଖିପାରୁଥିବେ, ମଟନ ସରୁଆ, cream of mushroom soup, sea food soup। ତ ଏଇଠି ଆମର ହେଇଛି ଆଳୁ ଟିକି ଚାଟ୍, ଆଉ ଏପଟେ ପାମ୍ପଡ଼ ଚାଟ୍। ଏପଟେ ଏତିକି, ସେପଟେ ନନଭେଜ ଷ୍ଟାର୍ଟର, ଆଉ ଏପଟେ ସୁପ୍ ହେଇକି ଭେଜ ଷ୍ଟାର୍ଟର ଏତିକି ହେଇଛି। ତ ଚାଲନ୍ତୁ, ଆଉ ସେପଟେ କଣ ଅଛି ଦେଖିବା। ଏଇଟା ଆମର ଭେଜ ଆଇଟମ ସବୁ ଲାଗିଛି, ଦେଖିପାରୁଥିବେ। ତ ଭେଜ ଆଇଟମରେ ଅଛି ଆମର ରାପ୍ ପନିର, ପନିର ଲସୁନ ପନିର ଟିକା, କାଜୁ ପଟାଟୋ ବଲ୍, ମସରୁମ ହଂକଂ। ତାପରେ ଏଇଠି ଅଛି ଆମର ପାସ୍ତା ଲାଇଭ୍। ତ ଚାଲ, ମେନ୍ କୋର୍ସ ଆଡୁ ଯିବା, ଦେଖିବା ମେନ୍ କୋର୍ସରେ କଣ କଣ ଆଇଟମ ସବୁ ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ମାନେ ମେନ୍ କୋର୍ସର ପ୍ଲେଟ୍ ସବୁ ଏଇଠି ଲାଗିଛି। ଏଇଠୁ ପ୍ଲେଟ୍ ନେବେ। ଏଇପଟେ ମେନ୍ କୋର୍ସ ଷ୍ଟାର୍ଟ। ଏଇଠି ହଉଛି ଭେଜ, ନନ ଭେଜ, ଆଉ ସେଇପଟେ ନନ ଭେଜ। ତ ଚାଲନ୍ତୁ, ଭେଜରେ କଣ କଣ ଆଇଟମ ହେଇଛି ଦେଖିବା। ଜାଫରାନୀ ଦମ ବିରିୟାନୀ, ରାଇତା, ପ୍ଲେନ୍ ରାଇସ୍, ଡାଲ ଫ୍ରାଏ, କାଜୁ କର୍ନ ମସଲା, ପନିର ଲବାବଦାର, ମିକ୍ସ ଭେଜ ଆସିଆନ, ମସରୁମ ଚିଲି। ଆଉ ଏଇପଟେ ବି ସେମ୍ ଆଇଟମ ହେଇଛି ଦିଟା ନନଭେଜର, ପନିର ଲବାବଦାର, ମିକ୍ସ ଭେଜ ଆସିଆନ। ଆଉ ଏପଟେ ଏଇଠି ହେଇଛି ଆମର ଚିକେନ 65, ମଟନ ରୋଗନ ଜୋଶ, ଆଉ ଏପଟେ ହେଇଛି ଫିସ୍ କାଳିଆ। ତ ସେଇପଟେ ଭେଜ ସରିଲା, ଆଉ ଏପଟେ ଆମର ନନଭେଜରେ ଏତିକି କିଛି ଆଇଟମ ହେଇଛି। ହଁ, ଦେଖିପାରୁଥିବେ, ବ୍ରେଡ୍ ବାସ୍କେଟରେ କ'ଣ ହେଇଛି ଚାଲନ୍ତୁ ଦେଖିବା। ବ୍ରେଡ୍ ବାସ୍କେଟ ହେଇଛି ଆମ ରୁମାଲ ରୁଟି, ତାୱା ରୋଟି, ଗାର୍ଲିକ ବଟର ନାନ ଆଉ କୁଲଚା ନାନ, ଏମିତି କିଛି ହେଇଛି। ତ ଆମର ଏଇ ତିନିଟା ଆଇଟମ ହେଇଛି ମେନ୍ କୋର୍ସରେ, veg counter, non veg counter ଆଉ ବ୍ରେଡ୍ ବାସ୍କେଟ। ଆଉ ଏପଟେ ବି ନନ୍ ଭେଜ୍ ରହିଛି କାଉଣ୍ଟର, ବଟ୍ ଏଇ ସେମ୍ ଆଇଟମ ଲାଗିଛି ଏପଟେ ବି। ତ ଏମିତି କିଛି ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ଡିଜର୍ଟରେ କ'ଣ ଅଛି ଦେଖିବା ଆଉ ଫ୍ରୁଟ୍ ଜଲସାରେ କ'ଣ ଅଛି ଦେଖିବା। ଏଠି ଅଛି ଜୟ ଜଗନ୍ନାଥ। ଆଉ ଫ୍ରୁଟ୍ ଆଇଟମରେ ଫ୍ରୁଟ୍ ଜଲସାରେ ଏମିତି କିଛି ହେଇଛି, ଦେଖିପାରୁଥିବେ। ଆହୁରି ଆଇଟମ ସଜା ହେଇନି, ସଜା ଚାଲିଛି। ତ ସେତିକି ଭିତରେ ଚାଲନ୍ତୁ ଆମର ଡିଜର୍ଟରେ କ'ଣ ଅଛି ଦେଖିବା। ତ ଦେଖିପାରୁଥିବେ ଏଇଟା ହଉଛି ଆମ ଡିଜର୍ଟ। ଡିଜର୍ଟରେ କ'ଣ ଅଛି ଚାଲନ୍ତୁ ଦେଖିବା। ରସ ମଧୁରୀ, ହଟ୍ ଗୁଲାବ ଜାମୁନ, ମ୍ୟାଙ୍ଗୋ ଜେଲି ଆଉ ଗୋଟେ କଷ୍ଟର୍ଡ ଆପଲ୍ କ୍ରିମ୍, ଏତିକି ଅଛି। ପ୍ଲସ୍ ଏପଟେ ବି ଅଛି ଗୋଟେ ଆମର ଡିଜର୍ଟରେ ଆଇସ୍କ୍ରିମ୍ ଆଉ ୱାଟର ବଟଲ। ତ ଏତିକି କିଛି ଆମ ଡିଜର୍ଟରେ ଅଛି। ଆଉ ଯେମିତିକି ଆପଣ ଦେଖିଲେ ଷ୍ଟାର୍ଟର, ମେନ୍ କୋର୍ସ ଆଉ ଡିଜର୍ଟରେ କ'ଣ କ'ଣ ଅଛି ସବୁ ଦେଖେଇଦେଲି। ତାପରେ ଡିନର ଷ୍ଟାର୍ଟ ହେଲା ପରେ ଦେଖିବା ଆଉ କ'ଣ ଅଛି କି ନାହିଁ। ଚାଲ, ଆଉ ଡିନର ଷ୍ଟାର୍ଟ ହେଲା ପରେ ବି ଦେଖେଇଦେବି ଆଇଟମ୍। ଆଉ ଥରେ ବି ଯଦି ସମୟ ମିଳିଲା ରିପିଟ୍ କରିଦେବି କ'ଣ ନାହିଁ କ'ଣ ଅଛି ନା କ'ଣ ଅଛି ସବୁ କିଛି। ତ ଭିଡ଼ିଓରେ ବନେଇକି ଥାନ୍ତୁ, ଆଗକୁ ଯାହା କିଛି ହବ ଆପଣମାନେ ଭିଡ଼ିଓରେ ସମସ୍ତେ ଦେଖିପାରିବେ। ମସ୍ତ। ଫାଇନାଲି ଦେଖିପାରୁଥିବେ ଷ୍ଟାର୍ଟ ହେଇଯାଇଛି। ଲୋକ ବି ସବୁ ପଳେଇ ଆସୁଛନ୍ତି, ଦେଖିପାରୁଥିବେ। ଆଉ ଏପଟେ ପିଲାମାନେ ସବୁ ବାହାରୁଛନ୍ତି ଲାଇନରେ। ତ ମୁଁ ଆଜି ପିକଅପ୍ରେ ଅଛି, ଦେଖିପାରୁଥିବେ। ଦେଖିପାରୁଥିବେ ଭିଡ଼ିଓ କେମିତି ଅଲଗା ଅଛି ପୁରା। ଏଠି ଷ୍ଟାର୍ଟର, ସେଥିପାଇଁ ବହୁତ ଭିଡ଼ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ ସେଟା ହଉଛି ବର ଆଉ କନ୍ୟା। ଏଇପଟେ ବି ଆମ ପିଲାମାନେ ସବୁ ବାଢୁଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ସୁପରେ କଣ କଣ ଅଛି। ଦେଖିପାରୁଥିବେ ଏଇଠି ଦି ତିନିଟା ପ୍ରକାର ସୁପ୍ ଅଛି। ଚିଙ୍ଗୁଡି ସୁପ୍, ଆଉ ଗୋଟେ ଅଛି ମସରୁମ ସୁପ୍, ମଟନ ସୁପ୍। ଆଉ ଦେଖିପାରୁଥିବେ ଆମ ପିଲାମାନେ ସବୁ ଅଛନ୍ତି। ତ ଚାଲନ୍ତୁ ଦେଖିବା ଚାଟରେ କଣ ଆଇଟମ ଅଛି। ଦେଖିପାରୁଥିବେ ଚାଟରେ ବି ଦି ପ୍ରକାର ଚାଟ ଅଛି। ଗୋଟେ ହଉଛି ଆଳୁ ଟିକି ଚାଟ, ଆଉ ଗୋଟେ ହଉଛି ପାମ୍ପଡ଼ି ଚାଟ। ଚାଲନ୍ତୁ ଦେଖିବା ଡିଜର୍ଟରେ କଣ କଣ ଅଛି ସବୁ ଆମର ଆଇଟମ। ତ ଦେଖିପାରୁଥିବେ ଏ ହଉଛି ପାଣି ବୋଟଲ, ଆଇସ୍କ୍ରିମ। ଆଉ ଦେଖିପାରୁଥିବେ ମିଠାରେ ବି ବହୁତ ଭିଡ ଅଛି। ଚାଲନ୍ତୁ ସେପଟେ ଯାଇ ଦେଖିବା ମିଠାରେ କଣ କଣ ଅଛି ସବୁ। ଦେଖିବା ନନଭେଜରେ ଆମର କଣ କଣ ସବୁ ଆଇଟମ ହେଇଛି। ତ ଦେଖିପାରୁଥିବେ ଏଇଟା ହଉଛି ଆଳୁ ଦମ ବିରିୟାନୀ, ରାଇତା, ଏଇଟା ହଉଛି ଫିସ୍ କାଳିଆ, ଏଇଟା ହଉଛି ଚିକେନ 65, ଏଇଟା ହଉଛି ମଟନ।